ଯଦି ଆପଣଙ୍କର ଧାତୁ ପତଳା ସମସ୍ୟା ଅଛି, ତେବେ ଲିଙ୍ଗ ଶିଥିଳତା କ'ଣ ଆଉ ଏହା କାହିଁକି ହୁଏ, ଏ ବିଷୟରେ ଆପଣ ଜାଣିବା ନିହାତି ଆବଶ୍ୟକ। କିଏ କହିପାରିବ ଆପଣ କାଲି ଏ ରୋଗରେ ଶିକାର ହେବେନି ବୋଲି? ଈଶ୍ୱର କରନ୍ତୁ ଆପଣଙ୍କର ଏ ସମସ୍ୟା ନ ହେଉ। ଯଦି ବା କେବେ ହେଲା, ତେବେ ଏ ବିଷୟରେ ଆପଣ ଜାଣିବା ବହୁତ ଜରୁରୀ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଆଉ ନିଜକୁ ଏ ମହାବିପତ୍ତିରୁ ଉଦ୍ଧାର କରନ୍ତୁ। ମୁଁ ଆପଣଙ୍କ ସେବାରେ ମୋ ଚ୍ୟାନେଲ ମାଧ୍ୟମରେ ସବୁବେଳେ ରହିଛି ଆଉ ଭବିଷ୍ୟତରେ ରହିବି ମଧ୍ୟ। ଏଣୁ ଆପଣଙ୍କ ସମସ୍ୟାକୁ ମୋତେ କମେଣ୍ଟ ମାଧ୍ୟମରେ ବିନା ସଂକୋଚରେ ପ୍ରକାଶ କରନ୍ତୁ। ମୁଁ ମୋ ତରଫରୁ ଫୋନ୍ କରି ଆପଣଙ୍କ ସମସ୍ୟାର ସମାଧାନ କରିବି ନିଶ୍ଚିତ। ହେଲେ ମୋ ତରଫରୁ ଆପଣଙ୍କୁ ଛୋଟ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସାଥିରେ ଲମ୍ବା ସମୟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଆସନ୍ତୁ ଜାଣିବା ଲିଙ୍ଗ ଶିଥିଳତା କ'ଣ। ଜଣେ ପୁରୁଷ ସମ୍ଭୋଗ କଲା ସମୟରେ ଯଦି ଲିଙ୍ଗ ପୂର୍ଣ୍ଣମାତ୍ରାରେ ଉତ୍ତେଜିତ ହୋଇନଥାଏ, ଯଦି ବା ଉତ୍ତେଜିତ ହୁଏ, ସଙ୍ଗେ ସଙ୍ଗେ ନରମ ହୋଇଯାଇଥାଏ ଆଉ ଧାତୁ ପତଳା ପତଳା ଖୁବ୍ ଶୀଘ୍ର ପଦାକୁ ବାହାରି ଆସେ। ଏହାକୁ ଲିଙ୍ଗ ଶିଥିଳତା ବୋଲି କୁହାଯାଏ। ଲିଙ୍ଗ ଶିଥିଳତା ହେଲେ ଜଣେ ପୁରୁଷ ତା ପାର୍ଟନରକୁ ଆଦୌ ଖୁସି କରିପାରିନଥାଏ। ତେଣୁ ପୁରୁଷ ଜଣକୁ ତା ପାର୍ଟନର ପାଖରେ ଲଜ୍ଜିତ ହେବାକୁ ପଡ଼ିଥାଏ, ଯାହାଫଳରେ ସେମାନଙ୍କର ସମ୍ପର୍କରେ ତିକ୍ତତା ଦେଖାଦେଇଥାଏ। ଆସନ୍ତୁ ଜାଣିବା ଲିଙ୍ଗ ଶିଥିଳତା ହୁଏ କାହିଁକି। ଅତ୍ୟଧିକ ହସ୍ତମୈଥୁନ କଲେ ଧାତୁ ପତଳା ପତଳା ହୋଇଯିବା ସଙ୍ଗେ ସଙ୍ଗେ ଲିଙ୍ଗରେ ଥିବା ନସ୍ ଦୁର୍ବଳ ହୋଇଯାଇଥାଏ। ବେଳେବେଳେ ଆପଣ ଅନୁଭବ କରୁଥିବେ, ବିନା ହିଟ୍ରେ ବା ସାମାନ୍ୟ ହିଟ୍ରେ ପାଣି ପରି ଧାତୁ ପଦାକୁ ବାହାରି ଆସିଥାଏ। ଲିଙ୍ଗ ଶିଥିଳତାର ଏହା ଏକ ମୁଖ୍ୟ କାରଣ। ଲିଙ୍ଗ ଶିଥିଳତାର ଅନ୍ୟ ଏକ କାରଣ ହେଲା, ଯଦି କୌଣସି ପୁରୁଷ ନିୟମିତ ଧୂମପାନ କରେ, ତେବେ ତାର ବୈବାହିକ ଜୀବନ ଉପରେ ଘୋର ପ୍ରଭାବ ପଡ଼ିଥାଏ। ଅତ୍ୟଧିକ ଧୂମପାନ କଲେ ଲିଙ୍ଗ ଠିକ୍ ଭାବରେ ଉତ୍ତେଜିତ ହୋଇପାରିନଥାଏ, ଯାହାକୁ ଲିଙ୍ଗ ଶିଥିଳତା ବୋଲି କହିଥାଉ। ଏଣୁ ଧୂମପାନ କରନ୍ତୁ ନାହିଁ, ନିଜକୁ ଆଉ ନିଜ ପରିବାରକୁ ଖୁସିରେ ରଖନ୍ତୁ। ଲିଙ୍ଗ ଶିଥିଳତାର ତୃତୀୟ କାରଣ ହେଲା, ଯଦି କୌଣସି ପୁରୁଷ ଆବଶ୍ୟକତା ଠାରୁ ଅଧିକ ଟେନସନରେ ରୁହେ, ତାର ଶରୀର ଉପରେ ଖରାପ ପ୍ରଭାବ ପଡ଼ିବା ସାଥେ ସାଥେ ମସ୍ତିଷ୍କ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଆହୁରି ମଧ୍ୟ ଅତ୍ୟଧିକ ଟେନସନରେ ରହିଲେ ପୁରୁଷର ଲିଙ୍ଗ ଶିଥିଳତା ରୋଗ ହେବାର ସମ୍ଭାବନା ବଢ଼ିଯାଏ। କାହିଁକି ଜାଣିଛ? ମଣିଷ ଅତ୍ୟଧିକ ଟେନସନରେ ରହିଲେ ସେ ଶାରୀରିକ ସମ୍ବନ୍ଧ ଠିକ୍ ସେ ବନେଇ ପାରିନଥାଏ, ଲିଙ୍ଗରେ ଶିଥିଳତା ଆସିଯାଇଥାଏ। ଏଣୁ ଯେତିକି ଟେନସନ ନେଇପାରିବେ ସେତିକି ଟେନସନ ନିଅନ୍ତୁ। ଅତ୍ୟଧିକ ଟେନସନ ନେଇ କ'ଣ ବା ଆପଣ ଉଖାଡ଼ି ପକେଇବେ ଯେ? ଲିଙ୍ଗ ଶିଥିଳତାର ଚତୁର୍ଥ କାରଣ ହେଲା, ବୟସ ବଢ଼ି ଚାଲିଲେ ଆମ ଶରୀର ଅନେକ ପ୍ରକାର ପରିବର୍ତ୍ତନ ମାନ ଦେଖାଦେଇଥାଏ। ଏହି ପରିବର୍ତ୍ତନ ମଧ୍ୟ ହରମୋନାଲ ହୋଇପାରେ। ଯେତେ ଯେତେ ବୟସ ବଢ଼ି ଚାଲେ, ଆମ ଭିତରେ ସେତେ ସେତେ ପରିବର୍ତ୍ତନ ମାନ ଦେଖାଦେଇଥାଏ। ସେହି ପରିବର୍ତ୍ତନ ମାନଙ୍କ ମଧ୍ୟରୁ ଯୌନ ରୋଗ ପରି ସମସ୍ୟା ମଧ୍ୟ ଅନ୍ୟତମ ମୁଖ୍ୟ ସମସ୍ୟା, ଯାହାକୁ ଆମେ ଲିଙ୍ଗ ଶିଥିଳତା ବୋଲି କହିଥାଉ। ବୟସ ବଢ଼ିଲେ ଲିଙ୍ଗ ଶିଥିଳତା ରୋଗ ହୋଇଯାଇଥାଏ। ଏହି ରୋଗ 50 ବର୍ଷ ପରେ ଆରମ୍ଭ ହୋଇଯାଇଥାଏ। ଯଦି ଲିଙ୍ଗ ଶିଥିଳତାର ନିରାକରଣ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଚେଷ୍ଟା କରିବି ଏହା ଉପରେ ଭିଡ଼ିଓ ବନେଇବା ପାଇଁ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।